Jay Jagannath, welcome and welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I hope you all are doing very very well. ତ ମୁଁ ପୁଣି ଆସିଯାଇଛି ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ ସହିତ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆଜିର ଭିଡ଼ିଓର ଟପିକ୍ଟା ତ ଆପଣ ଜାଣିସାରିବେଣି। ହଁ, ତ ଆଜିର ଭିଡ଼ିଓଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଭିଡ଼ିଓ, କାହିଁକିନା ସବୁ ଭଉଣୀମାନେ ଆଜିର ଦିନଟାକୁ ଅପେକ୍ଷା କରିଥାନ୍ତି ବର୍ଷ ସାରା, ଯେମିତି ମୁଁ ଅପେକ୍ଷା କରିଛି। ତ ଆଜିର ବ୍ଲଗ୍ଟି ହେଉଛି କମ୍ପ୍ଲିଟଲି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେଣୁକରି ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। ହଁ, ଡ୍ରାଇଭର ଆସିଲେ, ଏନେ ଗାଁକୁ ଯିବୁ। ଇଏ ବି ରକ୍ଷାବନ୍ଧନରେ ଭାଗ ନେବ ଯେ, ହେଲେ ସେ ଗାଧେଇନି। ଆମେ ଗାଁରୁ ବର୍ତ୍ତମାନ ଆସିଲା ପରେ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିକି ତାର ରାକ୍ଷୀ ବନ୍ଧା ହେବ। ବସ୍, ଯିବା। ଆମେ ଆସିକି ଏନେ ଗାଁରେ ପହଞ୍ଚିଗଲୁ। ନନା ମାନେ ଯେଉଁମାନେ ସବୁ ରେଡ଼ି ହେଇଛନ୍ତି, ଏନେ ଯାଇକି ଜଣେ ନନା ଗାଧେଇ ପାଧେଇ ସାରିଛି, ତାଙ୍କୁ ରାକ୍ଷୀ ବାନ୍ଧି ଦେଇକି ଆସିବା। ପିଇଲାନି କାନ୍ଦ ନା କାଇଁ? ନନା କାଇଁ? ଗାଧଉଛି। ଏଯାଏଁ ଗାଧେଇନି। ମୁଁ ଆଗ ଆସିଲି ରାକ୍ଷୀ ନେଇକି।
କଣ କରିବା?
କେତେବେଳେ ସରିବ ତା ଗାଧୁଆ? ଅଧ ଘଣ୍ଟାଏ। କ'ଣ ଗାଧେଇବ କି? ଏ ସବୁଥର ଜାଣିଥା ମୁଁ ଲେଟ୍ରେ ଆସେ, ଆଜି ମୁଁ ଶୀଘ୍ର ଆସି ଦେଖିଲା ବେଳକୁ କେହି ରେଡ଼ି ନାହାନ୍ତି।
ସେଇପା ଧନକୁ ଫୋନ କଲି, ତାର ଲେଟ୍। ସବୁ ଭାଇ ଗୁଡ଼ା ଏମିତି କରିବେ।
ଏଇଠି ଆମ ପିକିଲାନି ସବୁ ରାକ୍ଷୀ ପାଇଁ ସଜ ରଖିଦେଇଛି। ମିଠା ଯେଟା ଆଣି ରଖିଛି, ପିମ୍ପୁଡ଼ି ଲାଗିଯିବେ।
ତମ ଦେଇଛି ଭାଇ।
ଆଚ୍ଛା, ହଉ। ଏ ବସିଲେ ଆମ ସାର୍, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ବର୍ତ୍ତମାନ ବନ୍ଧା ହବ ରାକ୍ଷୀ। ସବୁତକ ଫୁଲ ତ ଲଣ୍ଡା ମୁଣ୍ଡରେ ରହିଗଲା। ଇସ୍। ଏଇଟା ଶୁଭାରମ୍ଭ ରାକ୍ଷୀର।
ତାର ଗୋଟେ ମିସ୍ ମିଶ୍ର ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି।
କାହାର ୟାର?
ନାଇଁ, ସେ କିଛି ନାହିଁ।
ଏ ହେଲା ଫୁଡ ବ୍ଲଗର।
ନା।
ଯୋଉଠି ବରା ଘୁଗୁନି ଖାଇଲା ଭିଡ଼ିଓ। ଭାତ ଡାଲମାରେ ବି ଆହାର କେନ୍ଦ୍ର ବି ଭିଡ଼ିଓ କରିଦେବ। ମନିଟାଇଜ ହେଲା ନା ଲୋ ଚ୍ୟାନେଲ?
ହଁ, ହେଲାଣି। କିଛି କ'ଣ ଭିଡ଼ିଓ ଚାଲିଛି। ମିଠା ଆଉ ଗୋଟେ ଦେ। ଆଉ ଗୋଟେ ଖା।
ଡାଇବେଟିସ୍ ହେଇଯିବ।
ନେ, ଦିଟା ଖା।
ଖାଇଦେ।
ତବେ ଗୋଟେ ଜାଗାରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ସରିଗଲା। ଏବେ ଆମେ ଯିବୁ ମାମୁଁ ଘରକୁ, ମାନେ ମୋ ମାମୁଁ ଘରକୁ। ସେଇଠି ଆମର ଗୋଟେ ଭାଇ ଅଛି, ଆମେ ରାକ୍ଷୀ ବାନ୍ଧିକି ଆସିବୁ। ଦେଖା ତ ମିଠା ଦେଖେଇ ଦେ, ମିଠା ଦେଖା, ମିଠାଟା ଆଗ ଦେଖା। ସେଇ ସବୁ ପୁରା ମିଠା, ମୋ ପ୍ୟାକେଟ୍ ମିଠା ସବୁ ରେଡ଼ି। ଖାଲି ଏବେ ରାକ୍ଷୀଟା ବନ୍ଧା ହେବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ପହଞ୍ଚିଗଲୁଣି ପାଖରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ତୋର ତ ଭଲ ଅଛି।
ଦେଖା, ବେଶୀ କଥାବାର୍ତ୍ତା କରୁଛି।
5 ଟଙ୍କା ନେଇଯିବୁ।
ତୁ ମତେ କହିଲୁ ଆଗ ରାକ୍ଷୀ ଆଗ ବାନ୍ଧେ ଆଗ।
ମୁଁ ଆଗେ ତୋତେ ବିଲ୍ଟା କରିଛି।
ବିଲ୍ ତୁ କ'ଣ?
6 ଟଙ୍କାରୁ ଅଧିକ ଦେଇପାରିବିନି ନା।
6 ଟଙ୍କାରୁ?
ହଁ।
ତୁ ପାଠ ସାଠ ପଢ଼, ଚାକିରି ବାକିରି କର, ତାପରେ ପାଉଣା ଦେବୁ।
ନୂଆ ଘଣ୍ଟା କୋଉଠୁ ଆଣିଲୁ? ନୂଆ ଘଣ୍ଟା କୋଉଠୁ ଆଣିଲୁ?
ଆଣିଲି ଆଉ।
ଘଣ୍ଟା।
ରେଡ଼ି ହେଲା ତ?
ଧନ ନିର୍ବୁଦ୍ଧିଆ ପଡ଼ିଯାଉଛି। 100 100 ଟଙ୍କା ହେଲେ ଦେଇଦେ। ତାପରେ ପୁଣି ସେମାନେ ସବୁ ଚାକିରି କରିବେ, ଚାକିରି କରିବେ, ଯେତେବେଳେ ତତେ ରାକ୍ଷୀ ବାନ୍ଧିବେ, ସେତେବେଳେ ତୁ କହିବୁ, ରାକ୍ଷୀ ବାନ୍ଧିବେ, ପୁଣି ପଇସା ଦିଅ।
ନେ। ଗୋଟେ ସରିଗଲା କି ସେଟା ସାଙ୍ଗେ ସାଙ୍ଗେ? ଆଉ
ଓ ହଉ। ଆଉ କଣ କହ?
ଆଉ ଟିକେ।
ବେଶୀ ମିଠା ଖାନା, ବେଶୀ ମିଠା ଖାନା, ସମସ୍ତେ ଦେବେ ତ ବେଶୀ।
ଇଏ ହେଉଛନ୍ତି ଆମ ବଡ଼ ଭଉଣୀ, ଇଏ ହେଉଛନ୍ତି ଆମ ବଡ଼ ଭଉଣୀ। ଦେଖେଇଦେ ମୁହଁ, ମୁହଁ ଟିକେ ଦେଖାଲେ ତୋର। ସେଇଟା ଏଠି କ'ଣ ସବୁ ଇଟିଲି ଫିଟିଲି କରିଛି ପୁର ଦେଇକି ତ ସବୁ।
ଆରେ।
ଦେଖା ଟିକେ ତୋ ମୁହଁ ଦେଖା, ତୋ ମୁହଁ ଦେଖା। ଷଣ୍ଡୁ ଆସିଲେ ପିଟୁଛୁ।
ତୋ ସ୍ୱାମୀମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ଆସିଛି।
ସ୍ୱାମୀ ମାନଙ୍କୁ?
ହଁ, ମାନେ ଜଣେ ତ ଶୁଣୁ, ଜଣେ ତୋ ସ୍ୱାମୀ, ଆଉ ଜଣେ ତୋର ଯେଉଁ ଗୋଟାଏ ସ୍ୱାମୀ ଅଛନ୍ତି, ମୁଁ ତାଙ୍କୁ ରାକ୍ଷୀ ବନ୍ଧନ କରିବା ପାଇଁ ଆସିଛି। ତେଣୁକରି ତୁ ମୋତେ ଷଣ୍ଢ ଆସି ଉଠେଇ ପାରିବୁ ନାହିଁ, କିଛି ଉଠେଇ ପାରିବୁନି। ଡଙ୍କି ଷଣ୍ଢ ଆସି କିଛି ନୁହଁ। ତ ମଟର ତରକାରୀ କରୁଛୁ ଆଉ ପିଠା। ତୁ ତ ଆମ ଘରେ ଶିଖିନଥିଲୁ ଏଗୁଡ଼ା, ତ ଆମ ଘରଟା ଶିଖିନଥିଲୁ। ହେଇ, ଇଏ ହେଉଛି ମୋ ନାନୀ ଶାଶୁଘର ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ତୋ ରାକ୍ଷୀ କାଇଁ ବାନ୍ଧିବୁନି ନା? ସେ ବାନ୍ଧିବନି, ମୁହଁ ବୁଲେଇଦେଲା। ଏଇନା ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ହବ ବଡ଼ ଭିଣେଇଙ୍କ ଘରେ। ଖାଲି ଏତିକି ମିଠା ଆଣିଛି ରାକ୍ଷୀ।
ମିଠା ତାର ନାହିଁ।
ମିଠା ନାହିଁ, ଏଇଟା ଖାଲି ଏମିତି ଡେମୋ ପାଇଁ ଅଛି, ପରେ ଭିତରେ ପୁରେଇକି ରଖିଛି।
ବନ୍ଦ କର, ସାଢ଼େ 10 ମୋର ସିଆଡ଼େ କାମ ଅଛି। ଖାଇବାକୁ ନଦେଲେ ତ ବର।
ସୁନ୍ଦର ରାକ୍ଷୀଟା, ସୁନ୍ଦର ରାକ୍ଷୀ ଦେଖା, ମୁଁ ଆଣିଛି। ଅନୁଲୁଟି ପଡ଼ିଛି।
ସେ ପଡିଥିଲା, ଏଟା କିଣି ଆସିଛି।
ପଡ଼ିଥିଲା ନା ତୁମକୁ ପଡ଼ିଥିଲା ରାକ୍ଷୀଟା ଗୋଟେଇକି ଆଣିଛି କୁହ। ତୁମକୁ ରାକ୍ଷୀ ଆସିଲା ବାନ୍ଧିବା କଥା।
ହଉ, ଦେ ଦେ, ସେ ଦଉଛି ଦେଖ ହେଲା।
ଦେଖ, ତୁମକୁ ତ ରାକ୍ଷୀ ଆସିଲା ବାନ୍ଧିବା କଥା। ମୁଁ ରାକ୍ଷୀ ନେଲେ ମୁଁ ଆଣିଛି କିନ୍ତୁ।
ଯାଉ, ଆଜି ବାନ୍ଧିଛି, ଓପନିଂ କରିଛି, ତେଣୁକରି ଆଜି ଖାଇବା ନାହିଁ, ଆଜି ଖାଇବା ତାର ବନ୍ଦ, ଉପାସ।
ସଇଲାଣି ପୂର୍ବ ବର୍ଷରୁ।
ତୁମକୁ ରାକ୍ଷୀ ସେ ଉପାସ କରିବ।
ଜୁଆର ହବ ଏଇଟା ଦେଖ।
ମତେ ଜୁଆର ପାଇଁ ସେ ବହୁତ ଏକ୍ସାଇଟେଡ୍।
ହଁ?
ହେଇଗଲା ରାକ୍ଷୀ।
ଜୁଆର ହବ ଆଜି ଦେଖ। ଏ ମୁଣ୍ଡ ଟାଣ। ହଁ ହଁ, ହେଲା, ମୁଣ୍ଡ ରହିଲା, ତାକୁ 2 ବର୍ଷ ଭିତରେ ଆମେ ବିଦା କରିବୁ। ସେକେଣ୍ଡ।
ଦେ, ଗୋଡ଼ ତଳେ ପଡ଼ିଦେ। ସେ ମିଠାଟା ଖୋଇଦେ, ତାପରେ ମୁଁ ଯାଉଛି।
ମିଷ୍ଟନ୍ନଟା।
ମୋର କରିବୁନି ଭିଡ଼ିଓ।
ସବୁଦିନ ମିଠା ଖାଏ, ଆଜି ମତେ ଦଉଛି, ଭାଗ୍ୟ ତାର ଖରାପ। ଗୋଟେ ଦେ, ଗୋଟେ ଦିଟା ମୁଁ ଖାଇବି।
ଆମର
ସିଏ ଟ୍ୱିଙ୍କଲ ଦବ, ଟ୍ୱିଙ୍କଲ ଭାଗ ରଖିବ ନା
ସିଏ ଦବ, ସେ ଦବ ଆଗ। ଏକାଥରେ ଦିଟା ପାଟିରେ ପଇଲା, ଦେଖୁଛନ୍ତି ମୁଁ ଖାଇପାରିବି। ରଙ୍ଗ କମ।
ତୁ ଭିଡ଼ିଓ ବନ୍ଦ କର।
ଆଉ ଜଣେ ବଡ ଭିଡ଼ିଓ ମୋର ନାହାନ୍ତି, ତେଣୁକରି ତାଙ୍କ ରାକ୍ଷୀଟା ତାଙ୍କ ଧର୍ମପତ୍ନୀକୁ ହସ୍ତାନ୍ତର କରିଦେବା।
ହେଲା, ନେଲି ଆଉ।
ଏଇଟା ମୁଁ ନନାଙ୍କୁ ଦେଇଦେବ।
ହଁ, ପଠେଇଦେବି, ଫଟୋ ପଠେଇଦେବି। ବାନ୍ଧିଦେବେ, କିଛି ନାହିଁ ସେ। ନା ନା, ନାନୀ ବାନ୍ଧିଦେବେ।
ଆଉ ତାଙ୍କ ବଦଳି ମିଠାଟା ତୁମେ ଖାଇଦେଇଥ।
ଆମ
ଆସ, ସିରିଏଲ କର, ଆସ।
ନାନୀ।
ଏ।
ଆଜ୍ଞା, ଆମେ ଯାଉଛୁ ଆଜ୍ଞା। ନିମନ୍ତ୍ରଣ ରହିଲା, ମୋ ନାନୀକି ନେଇକି ଯିବ, ସେ ରାକ୍ଷୀ ବାନ୍ଧିବ। ଏବେ ଆମ ଘର ପାଖର ସବୁଠୁ ନିୟରେଷ୍ଟ ଭାଇମାନଙ୍କୁ ଆମେ ରାକ୍ଷୀ, ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଦେଖିବା ଭାଇ କ'ଣ କରୁଛନ୍ତି ଆଉ ବାଟି ବାଡ଼େଇବା।
ଭାଇ, ଭାଇ ଏବେ ନିଦ୍ରାରେ ଅଛନ୍ତି।
ନା, ନିଦ୍ରାରୁ ଉଠିସାରିଲେଣି, ଫ୍ରେଶ୍ ହେଇଯାଇଛନ୍ତି। କହିଥିଲି ମୁଁ ଫୋନ୍ କରିକି। ଏ ଆସିଲେ, ଆଇଲେଣି। ଖୋଲ ଖୋଲ ଗେଟ୍ ଖୋଲ। ଏଇ ଆସିଲେ, ଟିକେ ରାକ୍ଷୀ ବାନ୍ଧିବା। ଏଇଟା ଦେ, ଏଇଟା ଦେ। ନାଇଁ, ଏଇଟା ହବନି। ତ ଯୋଉଟା ମୁଁ କହିବି ଏଇଟା ହବନି। ତତେ ବା କହିଲି, ଯୋଉଟା କହିବି ଏଇଟା ଫୋପାଡ଼ିବୁ ବୋଲି।
ଯାହା ପାଇଛ କିଏ ଭଲ। ହେଠି ଫିଙ୍ଗିନା, ହେଠି ଫିଙ୍ଗିନା, ହେଠି ଫିଙ୍ଗିନା। ଏପଟେ ଡଷ୍ଟବିନ୍ ଅଛି ଫିଙ୍ଗିବାର। ମାଙ୍କଡ଼ ସବୁ ନିଆଁ ଲଗେଇଦବ।
ଏ ଏଇ।
ମାଙ୍କଡ଼ ସବୁ, ମାଙ୍କଡ଼ ସବୁ।
ଦେ, ଏଇଟା କିଏ ଥିଲା? ଭାଉଜ ଦେଇଥିଲା ଏଇଟା। ଏଇଟା ଭାଉଜ ଦେଇଛି।
ନାଟା।
ହେ, ଦେଖ ତ, ଏଇଠି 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 ବାନ୍ଧିଦବା। ଭିଡ଼ିଓଟା ପଠେଇଦବ ଆଉ।
ଏତେ ନାଗୁନି।
ଏଠି ପାଣି ମିଶେଇ ଦେ, ଲାଗିବ।
ଥାଉ, ସେମିତି ସେମିତି ଲଗା, ପାଣି ମିଶିଲେ ବଢିଆ ହେଇଯିବ। ସେ ଇଏ ଗୁରା।
ସ୍ୱାହା।
ରୁଡ଼ି ପକଉଛି ନା।
ଏଇଟା ଏଇଟା କ'ଣ ହେଇଛି?
ସେଟା
ନିଅ, ଏଇଟା ତୁମର ଗିଫ୍ଟ। ଏଇଟା ଗୋଟେ କଏନ୍ଟା ନିଅ।
ଖାଇବେ ଛାଡ଼େ ନା।
ଗୋଟେ ମା କଲା।
ଗୋଟେ ପଛ।
ହେ ଚଚି, ହେଇ ସେ ବଡ଼ ବଡ଼ ଚଚି ଦେଖା।
ତୋର ଗୋଟେ, ମୋର ଗୋଟେ।
ତୋର ୟାର ଗୋଟେ, ମୋର ଗୋଟେ। ଆଉ ରାକ୍ଷୀ ପାଣା ଚଚି।
ବହିଯା ନେ, ଖାଇବୁ ନା ଟୁଇଁ?
ନା ଭାଇ, ମୁଁ ଖାଇକି ଆସିଛି।
ଆଉ ନା ମତେ।
କ୍ଷୀରିଟା ବି ବହୁତ ଟେଷ୍ଟି ହେଇଛି। ସ୍ପେଶାଲ ରାକ୍ଷୀ ପାଇଁ
ନେ।
ଭାଇ ବନେଇଛନ୍ତି କ୍ଷୀରି ଆମ ପାଇଁ। ଫାଣ୍ଟାଷ୍ଟିକ୍ ହେଇଛି ପୁରା। ଭାଇ।
ମୁଁ ଟିକେ ପଛେ।
ଭାଇ, thank you, ଧନ୍ୟବାଦ। ଭାଇ, କହୁନୁ। ନାନୀ, ଏଥର ବନ୍ଦାବନ୍ଦି କାର୍ଯ୍ୟକ୍ରମ ପାଇଁ ଆମେ ଉପଯୁକ୍ତ ନୁହଁ।
ଦୀପ ନାହିଁ, ବନ୍ଦେଇବୁ କୋଉଠି?
ତୁ ସେ ଦୀପଟା ଆଣେ, ତୁ ବନ୍ଦା, ଆମେ ଖାଲି ରାକ୍ଷୀ ବାନ୍ଧିବୁ।
ବିନା ଦୀପରେ।
ଏମିତି ସବୁ ଏଠି ଲାଇନ୍ ହେଇକି ଏମିତି ବସିଛନ୍ତି ରାକ୍ଷୀ ବାନ୍ଧି।
କୋଉଠି ଦୀପ ଅଛି?
ଦେଖ, ମୁହଁ ଦେଖ ଟିକେ।
ଗାଡ଼ି ଫାଡ଼ି ଥିଲା କି ଜଗୁଲେ ଆଉ ଥିଲା କି ଗାଡ଼ି? 80% ଡିଜେଲ ହେଇଯାଇଛି।
କି ଅଗାଧୁଆ! ତୁମେ ବୋଧେ ଖାଇ ପିଇ ସାରିଲଣି? ହଁ, ଦେଖିଲା, ତୁମେ ତୁମ ଭଉଣୀ ନ ଆସିକି ତୁମେ ରାକ୍ଷୀ ବାନ୍ଧି ଦେଇକି ଖାଇ ପିଇ ସାରିଲଣି। ମୋ ଭାଇମାନେ ଏଠି ବିକଳ ହେଇକି ବୁଲୁଛନ୍ତି। ହେଇ, ଆଉ ଜଣେ ଏଠି। ବାପା, ତୁମ ରାକ୍ଷୀ କାଇଁ? ଏଇ ତ, ତୁମେ ବି ଖାଇସାରିଲଣି ନାଇଁ କି? ତୁମ ଭଉଣୀମାନେ ଟିକେ ଫାଷ୍ଟ ଆଉ 8 ଦିନ ଆଗରୁ ପଠେଇ ଦେଇଛନ୍ତି। ହଉ ହଉ, ଆମେ ବି ସାରିଦେଉଛୁ ଏଇନେ। ବ୍ୟସ୍ତ ହୁଅନି, ବ୍ୟସ୍ତ ନାହିଁ, ସାଙ୍ଗେ ସାଙ୍ଗେ ଏଇନେ ଆମେ ସାରିଦେବୁ। କି ମୁହଁ, ଇସ୍!
ସେଇଠି ଲଗେଇଦେମି, ଏଠି ତ।
ସରିଲା, ସରିଲା, ସରିଲା ସବୁ।
ସରିଲା, ସରିଲା, ରେଡି ରେଡି।
ଦେଖିଆ, ଥାଳି ଦେଖା।
ଦେଖ, ଆମ ଭାଇମାନଙ୍କ ପାଇଁ ସବୁ ଗୋଟେ ଗୋଟେ।
ଏଇ ସେ ଦୀପଟା ଲଗଉ।
ସିଏ ବନ୍ଦାପନା କରିବ, ଆମେ ବନ୍ଦାପନା କରିବୁ।
ହଁ, ସେ ବନ୍ଦେଇ ଦେବ ଆଉ।
ତୁ ଆଗେ ବନ୍ଦେଇ ଦେ, ତାପରେ ଆମେ ସବୁ ବାନ୍ଧିବୁ।
ଯାଉ ଯାଉ ତ ନାନୀ।
ତୁ ତୋର ଯାହାହେଲେ ଅଲଗା ଗୋତ୍ରୀ।
ହଁ।
ତେଣୁକରି ତୋର ଗୋତ୍ର ବଦଳିଗଲାଣି, ତୁ ତୋର ବନ୍ଦେଇ ଦେଲେ ଚଳିବ।
ଆମେ ଇଏ
ଆମର
ଫ୍ୟାନଟା ବନ୍ଦ କରିଦେ ଟିକେ।
ଏଇଟା ନାନୀ ତରଳି ଯିବନି।
ବନ୍ଧା ହେଇପାରିବ।
ସେ ଆଉ ବାମୁଣ ହେଇକି ନାହିଁ ସେ।
ଆରମ୍ଭ କର, ଆରମ୍ଭ କରାଯାଉ।
ମୁଁ ବନ୍ଦେଇ ପାରିବି।
ସିଏ ବନ୍ଦେଇ ପାରିବ ସିଏ।
ଫ୍ୟାନଟା ଦିଅ।
ଦୀପ ଲିଭିଯିବ।
ଜଲ୍ଦି ଆଗେ ବନ୍ଦେଇ ଦେ, ତାପରେ ଯାହା କରିବୁ କଥା କରିବୁ, ଗରମ ହେଲାଣି।
କହିବ କେଚି ପକେଇବ।
ଚିତା।
ମୋର ଇଣ୍ଟେନସନଟା ହଉଛି ରସଗୋଲା।
ହଁ।
ମୋର ଗୋଲାପଜାମୁ।
ଦେଖିଆ।
ଗୋଟେ ଖାଇଦେବି।
ନା ନା, ଆଗ ରାକ୍ଷୀ ବନ୍ଧା ସାରିଲା ପରେ ମିଠା। ନମସ୍କାର, ହଁ।
ଗାଡ଼ି କୁଟାକୁଟି କରିଥିବ କୋଉଠି?
ତୁ ପକେଇଦେ। ଏଟା କଣ କରୁଛୁ? ଉଡା ଉଡା।
ପୁରା ଝାମ୍ପ ପକେଇଛି, ଦେଖ କେମିତି ଆଗରେ।
ଗାଡ଼ି କୁଟାକୁଟି।
ହଁ, ବନ୍ଦେଇ ଦେ, ବନ୍ଦେଇ ଦେ। ହଁ, ଏଇଟା ଧୂଆଁ ଟିକେ ଦେଇଦେ।
ଜୁଣା ଜୁଣା।
ଝୁଣା ଧୂଆଁ ଟିକେ ଦେଇଦେ, ବାସ୍ ବାସ୍, ସେତିକି ତ। ସମସ୍ତଙ୍କୁ ଟିକେ ଟିକେ ଦେଇଦେ।
କେତେ ଟଙ୍କା ମାଗିକି ଜାଣିଛୁ ନା?
ଏ ହେ, ଯୋଉଠୁ ପହଞ୍ଚିଲା ସେଇଠୁ ଆରମ୍ଭ ହଉ।
ନିଜେ ନିଜେ ହୁଳୁହୁଳି କରୁଛି, ଏମିତିଆ ତୁ ଗୋଟେ ହୁଳୁହୁଳି ପକେଇ ପାରିବୁନି।
ପକା ପକା, ହୁଳୁହୁଳି ପକା।
ଆଁ?
ମତେ ମିଠା ଇଏ ଖାଇବ ନା ମିଠା?
ନା ନା, ରାକ୍ଷୀଟା ଆଗ ବାନ୍ଧେ, ଆଗ ରାକ୍ଷୀଟା ବାନ୍ଧେ।
ସେ ବଡ଼ ପିଲା ମୁହଁ ନେଇକି ବୁଲି।
ରାକ୍ଷୀ ଗୁଡା କରିଦେଲି।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ। ଆଉ କଣ ବନ୍ଧିବୁ କି? ସଇଲା ବନ୍ଧା।
ତୁମ ଭିଣେଇ କୁଆଡ଼େ ଗଲେ କେହି ବସିନାହାନ୍ତି ତ?
ଆମ ଭିଣେଇ କଡ଼ରେ ଶୋଇ ପଡ଼ିଛନ୍ତି।
ହଁ, ଭିଣେଇ ହାତରେ ରକ୍ଷାବନ୍ଧା ସରିଛି।
ଏହାର ବେଶୀ ସହିପାରିବିନି।
ସେଥିଲାଗି ସରେଣ୍ଡର ହେଇଯାଇଛନ୍ତି।
ନାଇଁ, ମୋର ରାକ୍ଷୀ ଆଗ।
ଗୋଲ କରିଛନ୍ତି। ଇଏ ଆମର ମୁହେଁ ଜାନେ। ପଠେଇ ଦିଅ, ଏଟା ଯୋଉଠି ଆସିଥିଲା। ଏଟା
ରୁହ, ମଛା ମଛା।
ଏଟା ଏଇଠି କାଇଁ ଶୋଇଲ?
ଦେ, ବାନ୍ଧି ଦେ ଏମିତି, ତାପରେ ରକ୍ତ ଜମା ତ ହେଇଯିବ।
ଖାଇଦେଲା ନିଜେ ସମ୍ଭାଳି।
ସେ ଖାଇସାରିଲେଣି, ସବୁବେଳେ ଭୋକ ହେଲାଣି, ସେ କଣ କରିବେ ଯାଉ।
ମୁଁ ବାନ୍ଧିବି।
ତୁ କ୍ଲୋଜ୍ ରୁ ନେ।
କ୍ଲୋଜ୍ ରୁ ହିଁ ନେଇଛି।
ଏମିତି କଣ ତୁ 3 ଦିନ
ଜୁମ୍ କରିଛି, ଜୁମ୍।
ଜୁମ୍ ଫୁମ୍ କରିନି।
ଆପେ ଆପେ ଖାଇଦେଲ କି ବେ?
ଯାହାର
ଏଟା କଣ କୋଉଠି ବସିବା?
ତୁ କାହାକୁ ମିଠାଟା ଧରେଇଛୁ ଜାଣିପାରୁଛୁ ନା? ତୁ
କାହାକୁ ମିଠାଟା ଧରେଇଛୁ ଜାଣିପାରୁଛୁ?
ଭିଡ଼ିଓରେ କନସେନ୍ଟ୍ରେଟ୍।
ଏ କଣ ବାହାରେ ବସିବା ନା ଭିତରେ ବସିବା?
ରହ।
ବୁଲା ବୁଲା।
ମୁହଁଟା ବି
ବଡ।
ନା ନା, ଟିକେ ତୋ ହାତଟା ଦେଖେ।
ଟଙ୍କିକିଆ।
ଯଦି ଧୋଇଗଲା ପରେ
ଇଏ ସିନ୍ଦୁର କିଏ ରଖିଛି? ବିଜୁନାର ପୁରା ଏଇଠୁ ଏଇଠି ଲଗାଅ।
ଏଇ ରୂପାନୀ।
ବଳି ପଡ଼ିବ କି?
ବିଜୁନାକୁ ବନ୍ଧା ହେଇଛି, ତାକୁ ତିଳକ ଲଗେଇଛି।
ଆରେ ଲଗା ହେଇନି।
ମୋର ପୁରା ରାଣ୍ଡମ ରାକ୍ଷୀ।
ଏଇ ତୁ କଣ ଖାଇ ଦଉଛୁ?
ତୁ ହାତ ତାକୁ ଖେଳ।
ମୁହଁଟା ଦେଖିଛି, ହାତଟା।
କଣ ଭଲ ହେଇନା? ଆଗ ସିନ୍ଦୁରଟା ଟିକେ ଜୁମ୍ କର।
ମିଠା ହେଲେ ମନ ମିଠା ହେବ, ମନ ମିଠା ହେଲେ ରାକ୍ଷୀ ମିଠା ହେବ, ସମ୍ପର୍କ ଆହୁରି ମିଠା।
ନା, ତୁମେ ଅଲଗା ପିଲା।
ଏ କଣ ଯାହା ସଇଲାଣି ଯାଇ ଖାଇଦିଅ, ଆମେ ଖେଳିବାର ନାହିଁ ପୁଣି।
ରୁହ, ଟିକେ ରାକ୍ଷୀଟା ବାନ୍ଧ।
ରାକ୍ଷୀ ବାନ୍ଧିବ କଣ? ସେ ଖେଳିଲା ବେଳେ ବାନ୍ଧିନି କଣ?
ନା ନା।
କଣ ମୁଁ ଖାଇବିନି?
ଖା, ତୁ ମୋଟା ହବୁନି।
କେତେ ମୋଟା, ବହୁତ ମୋଟା ହେଇଗଲାଣି।
ତୁ ଝଡ଼ିବୁ ବି ନାହିଁ ମିଠା ନ ଖାଇଲେ, ହେଲା?
ନାନୀ।
ତତେ ଗୋଟେ ମୋଟିରେ ବି ମିଳିବ।
ପଢୁ ପଢୁ ପଢୁ।
ମୋଟି, ହଁ, ମତେ ମୋଟି ମୋ ଏଇଠି ମିଳୁଛି, ଭାବିବାର କଣ ଅଛି?
ଗୋଟେ ମୋଟିଟା ମାନେ ଏଇଠି ଗଳି ପାରିବନି।
ନା, ଏତେ ମୋଟା।
ଆଉ ଏଇଟା କିଏ ଖାଇବ?
ଆଉ 2-3 ମାସ କେତେ?
ରହ, ମୁଁ କାହାକୁ ଗୋଟେ ଖୋଇଦେବି।
ନା ନା, ମୋ କହିବା କଥାଟା ହେଲା, ଆମେ ତିନି ଜଣ ତିନିଟା ରାକ୍ଷୀ ବାନ୍ଧୁ, ମିଠା କୋଉ ହିସାବରେ ଗୋଟେ ଗୋଟେ କମ।
ନା ନା, ମିଠାଟା
ମିଠା ଗୋଟେ।
ଆମେ ଟିକେ ହେଲ୍ଥ କନସିୟସ୍, ବୁଝିପାରୁଛୁ ନା ନାଇଁ? ଏଇ ଦେଖ, ବାକି ଯୋଉଟା ଥିଲା
ପଇସା କମ।
ଆମେ ଏଇଟା ମନି କନସସ୍ ହେଇଯିବ, ଗୋଟେ ଦିଟା।
5 15ଟା ମିଠା।
ସେମିତି କରିବୁ ନା।
ଆୟୁଷ ମତେ କହ ଏବେଠୁ
ସେ କଣ କହୁଛି?
ବୁଢୀ
ତୁ ବାନ୍ଧିବୁ ନା ଭିଡ଼ିଓ କରିବୁ?
ତ ଫାଇନାଲି ଏବେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଖାଇବା ପିଇବା ବି ସବୁ ସରିଗଲାଣି, ପ୍ରାୟତଃ ସରିଗଲାଣି। ଆଉ ଖାଲି ମୁଁ, ମାମା, ମା ଏମିତି ସବୁ ଅଛନ୍ତି। ଆଉ ସେମାନେ ଖାଇଲେ ସରିଯିବ। ହେଲେ ଏବେ ଟାଇମ୍ ହେଲାଣି 3:30 ହେଲାଣି। ଆମ ଘରେ ସବୁବେଳେ ସବୁ ଜିନିଷରେ ଲେଟ୍ ହିଁ ହୁଏ। ମୋ ଭାଇମାନଙ୍କୁ ମୁଁ 6ଟା ବେଳେ କହିଲେ ବି ସେ
ମିଠା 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 ଖାଆନ୍ତୁ। ଆମର ରାକ୍ଷୀ ପୂର୍ଣ୍ଣିମା ସରିଗଲା।
6ଟା ବେଳେ ତାଙ୍କୁ 6ଟା ବେଳେ ଉଠେଇଲେ ବି ସେ ସନ୍ଧ୍ୟା 6ଟାରେ ଉଠିବା ଲୋକ। ଆଜି ଟିକେ ଆମ କଥା ରକ୍ଷା କରି କେମିତି ଶୀଘ୍ର ଉଠି ପଡ଼ିଛନ୍ତି। ସେ ଯାହା ବି ହଉ, ବହୁତ ଭଲ ହେଇଛି। ତ ଆପଣମାନେ ବି କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ବି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।